ନମସ୍କାର ଭିଉଅର୍ସ, ନିପୁଣାର କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ଛୁଇଁ ଆଳୁର ରେସିପି ନେଇକି ଆସିଛି। ଛୁଇଁ ଆଳୁରେ ଆଜି ଆମେ ବେସର ଦେଇକି ଭାଜିବା। ଖାଇବାରେ ବହୁତ ବଢ଼ିଆ ଲାଗେ, ସ୍ପେଶାଲି ପଖାଳ ଭାତ ସହିତ ଏଇ ଆଇଟମ୍ଟି ଖାଇଲେ ବହୁତ ବଢ଼ିଆ ଲାଗେ। ତେବେ ଚାଲନ୍ତୁ ଦେଖିନେବା ଆଜି ଆମେ ଏହି ସିମ୍ପଲ୍ ଓଡ଼ିଆ ରେସିପିଟା କିପରି ଭାବରେ ବନେଇବା। ସେଥିପାଇଁ ଫାଷ୍ଟ ମୁଁ ଏଠି କରେଇରେ କିଛି ପାଣି ଗରମ କରିନେଇଛି। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ଏବଂ କିଛି ହଳଦୀ ଗୁଣ୍ଡ ଦେଇ ଦେଇକି ସେଥିରେ ଆମେ ଛୁଇଁ ଯେଉଁ କାଟିକି ରଖିଥିଲେ ତାକୁ ଦେଇଦେବା। ଛୁଇଁକୁ ଏଠି ଭଲ ଭାବରେ ମୁଁ ଧୋଇକି କାଟି ନେଇଥିଲି। ତା ସହିତ ଏଇଠି ମୁଁ ଟିକେ ବଡ଼ ବଡ଼ ଲମ୍ବା ଆକାରର କାଟିକି ରଖିଥିଲି ଆଳୁ, ତାକୁ ବି ଦେଇଦେଉଛି। ଛୁଇଁ ଆଉ ଆଳୁ ଆମକୁ ସିଝିବା ପାଇଁ ଯେତିକି କ୍ୱାଣ୍ଟିଟିର ପାଣି ଦରକାର ସେତିକି ହିଁ ଦେବା। ତ ଆକୁ ଆମେ ଘୋଡ଼େଇକି 2ରୁ 3 ମିନିଟ୍ ଛାଡ଼ିବା ସିଝିବା ପାଇଁ, ବା ଯେତିକି ପର୍ଯ୍ୟନ୍ତ ଛୁଇଁ ସିଝିନି ସେ ଅନୁସାରେ ଆପଣ ଚେକ୍ କରିନେବେ। ଏବେ ଦେଖନ୍ତୁ, ମୁଁ 3 ମିନିଟ୍ ପରେ ଦେଖୁଛି, ଏଇଠି ପାଣି ଆମର ଆଉ ଟିକେ ଅଛି। ଯଦି ପାଣି ଅଧିକା ରହିଯାଉଛି କିଛି ଅସୁବିଧା ନାହିଁ, ତାକୁ ହାଇ ଫ୍ଲେମ୍ କରିଦେଲେ ଟିକେ ପାଣିଟା ମରିଯିବ। ଏବେ ଆଳୁ ଆମର ସିଝିଯାଇଛି ଏବଂ ଛୁଇଁ ବି ସିଝିଯାଇଛି। ଏବେ ମୁଁ ଆଉ ଗୋଟେ କରେଇ ଗରମ କରିନେଲି, ସେଇଠି କିଛି ସୋରିଷ ତେଲ ଦେଲି। ତେଲ ଗରମ ହେଇଯିବା ପରେ ଆମେ ସେଥିରେ ସୋରିଷ ଏବଂ ଜିରାର ଫୁଟଣ ଦେଇଦେବା। ଫୁଟଣ ଫୁଟିଗଲା ପରେ ସେଥିରେ ମୁଁ ଏହିପରି ଭାବରେ ସରୁ ସରୁ କରି କାଟିଥିଲି ପିଆଜକୁ ଦେଇଦେଲି। ପିଆଜକୁ ବି ଟିକେ କଲର୍ ଚେଞ୍ଜ ହେବା ଯାଏଁ ଭାଜିବା। ଏବେ ପିଆଜର କଲର୍ ଟିକେ ଚେଞ୍ଜ ହେଇଗଲାଣି। ତାପରେ ଏଠି ମୁଁ ବେସର ବଟା ଦେଇଦେଉଛି। ବେସର ବଟା ଯେଉଁଟାକି ସୋରିଷ, ଜିରା ଏବଂ ରସୁଣକୁ ନେଇକି ବଟା ଯାଇଥାଏ, ସେଥିରୁ ମୁଁ 2 ଚାମଚ ଦେଇଛି। ଏଥିରେ ବେସର ବଟାକୁ ଟିକେ ଭଲ ଭାବରେ ଭାଜି ନେବା। ତାପରେ ଆମେ ଏଇଠି ଯେଉଁ ସିଝେଇକି ରଖିଥିଲେ ଆଳୁ ଏବଂ ମୁନିଗାକୁ ଦେଇଦେବା। ତା ସହିତ ଏଠି ସ୍ୱାଦ ଅନୁସାରେ ଲୁଣ ଦେବା। ଆମେ ସିଝେଇବା ଟାଇମ୍ରେ ଲୁଣ ଦେଇଥିଲେ, ତେଣୁ ଏଠି ଅଳ୍ପ ଦେବା। ତା ସହିତ ଟିକେ ରେଡ଼୍ ଚିଲି ପାଉଡ଼ର ଆଉ ଏଇଠି ମୁଁ ଗରମ ମସଲା କିଛି ନେଇଛି, ତାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଆମେ ତାକୁ 2ରୁ 3 ମିନିଟ୍ ଏହିପରି ଭାବରେ କଭର୍ କରିକି ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ଭଜା ରେଡ଼ି ହେଇଯାଇଛି। ଆକୁ ଆମେ ଆଉ ଟିକେ କ୍ରିସ୍ପି କରିବା, ତେଣୁ ମୁଁ ଏଇଠି ଆଉ 1 ସ୍ପୁନ୍ ସୋରିଷ ତେଲ ଦେଉଛି। ତେଲଟା ଦେବା ଦ୍ୱାରା ଭଜା ତଳେ ଲାଗିବନି। ତାପରେ ଆମେ ୟାକୁ ଏହିପରି ଭାବରେ ଘୋଡ଼େଇକି ବା ନ ଘୋଡ଼େଇକି ବି ହାଲକା ହାଲକା ସ୍ଲୋ ଜାଳରେ ଭାଜିଲେ ଭଜାଟା ଆମର କ୍ରିସ୍ପି ହେଇଯିବ ଏବଂ ସୋରିଷ ବଟାଟା ପୁରା ଲେୟର୍ ହେଇକି ଲାଗିଯିବ। ରେଡ଼ି ହେଇଯିବ ଆମର ବହୁତ ହି ଟେଷ୍ଟି ମୁନିଗା ବା ଛୁଇଁ ଆଳୁ ବେସର ଭଜା। ତ ନିଶ୍ଚିତ ରୂପରେ ଏହାକୁ ଟ୍ରାଏ କରନ୍ତୁ ଏବଂ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ଏହି ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।